ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ସର୍ତ୍ତ ସହିତ ମିଳିଛି ଏନ୍ଓସି। ନିୟନ୍ତ୍ରିତ କ୍ଷେତ୍ରରେ ହେବ ସେଲ୍ଟର ପ୍ୟାଭିଲିୟନ। ଅଭ୍ୟର୍ଥନା କକ୍ଷର ଉଚ୍ଚତା 2 ମହଲା ରଖିବାକୁ ନିର୍ଦ୍ଦେଶ ରହୁଛି। ପରିବର୍ତ୍ତିତ ଡିପିଆର୍ ଦେବା ପରେ ଜାତୀୟ ଐତିହ୍ୟ କର୍ତ୍ତୃପକ୍ଷଙ୍କର ଗ୍ରୀନ୍ ସିଗ୍ନାଲ। ଶ୍ରୀ ଜଗନ୍ନାଥ ରିସେପସନ ସେଣ୍ଟର ତଥା ଅଭ୍ୟର୍ଥନା କେନ୍ଦ୍ର ପାଇଁ ଅନୁମତି ପ୍ରଦାନ କରିଛନ୍ତି ଐତିହ୍ୟ କର୍ତ୍ତୃପକ୍ଷ। ସର୍ତ୍ତ ସହିତ ଅନୁମତି ପ୍ରଦାନ କରିଛନ୍ତି ଐତିହ୍ୟ କର୍ତ୍ତୃପକ୍ଷ। କ୍ଲକ୍ ରୁମ୍, ଛୋଟ କ୍ଲକ୍ ରୁମ୍ ନିର୍ମାଣ ପାଇଁ ଅନୁମତି ମିଳୁଛି। ପୁରୁଷ ଏବଂ ମହିଳାଙ୍କ ପାଇଁ ଶୌଚାଳୟ ନିର୍ମାଣ କରିବା ପାଇଁ ଅନୁମତି ମିଳୁଛି। ଶ୍ରୀମନ୍ଦିରର ପଶ୍ଚିମ ପାର୍ଶ୍ୱରେ ଶୌଚାଳୟ, କ୍ଲକ୍ ରୁମ୍ ନିର୍ମାଣ କରିବା ପାଇଁ କୁହାଯାଉଛି। ଏହା ସହିତ ଇଲେକ୍ଟ୍ରିକାଲ ରୁମ୍, ପାଦଚଲା ରାସ୍ତା ପାଇଁ ମଧ୍ୟ ଐତିହ୍ୟ କର୍ତ୍ତୃପକ୍ଷ ଅନୁମତି ପ୍ରଦାନ କରିଛନ୍ତି। ତେବେ ସେଲ୍ଟର ପ୍ୟାଭିଲିୟନ ଉଚ୍ଚତା କମ୍ କରିବା ପାଇଁ ଐତିହ୍ୟ କର୍ତ୍ତୃପକ୍ଷ ପରାମର୍ଶ ଦେଇଛନ୍ତି। ସେପରି ପୋଲିସ ସେବା କେନ୍ଦ୍ର ନିୟନ୍ତ୍ରିତ ଅଞ୍ଚଳରେ କରିବା ପାଇଁ ପରାମର୍ଶ ଦିଆଯାଇଛି।
ଯେଉଁ ଡେଭଲପମେଣ୍ଟ କାମ ଚାଲିଛି ମନ୍ଦିର ଚାରିପଟ, ତାକୁ ସୁପ୍ରିମକୋର୍ଟର ରାୟରେ ଏବଂ କିଛି ଲୋକ ଚାହୁଁଥିଲେ ଯେ ବିରୋଧ କରିବା ପାଇଁ, ତା ଆଜି ଏନ୍ଏମ୍ ଯେଉଁ 9 ତାରିଖ ଦିନ ପରମିସନ୍ ଦେଲେ, ତାକୁ କ୍ଲିଅର କରିଦେଲେ ଯେ ନା, ଯାହା କାମ ଚାଲିଛି ଠିକ୍ ଚାଲିଛି, ଯାହା ପେରିଫେରିରେ କାମ ଚାଲିଛି, ଡେଭଲପମେଣ୍ଟ କାମ ଚାଲିଛି, ସବୁ ଠିକ୍ ଅଛି। କେବଳ ରିସେପସନ୍ ସେଣ୍ଟରଟା 100 ମିଟର ଦୂରରେ ରଖିବା ପାଇଁ ପରମିସନ୍ ଦେଲେ। ତେଣୁକରି ଲୋକ ଯେଉଁ ଦ୍ୱନ୍ଦ୍ୱରେ ଥିଲେ, ଏ ଯେଉଁ ଡେଭଲପମେଣ୍ଟ କାମ ଚାଲିଥିଲା, ଯେଉଁ ଲୋକଙ୍କ ଆଲୋଚନା ଥିଲା ରିସେପସନ୍ ସେଣ୍ଟର କେଉଁଠି ହେବ, ତାକୁ କ୍ଲିୟର ହେଇଗଲା, 100 ମିଟର ପରେ ହେବ। ଆଉ ଯେଉଁ କାମ ଟଏଲେଟ୍ଠୁ ଆରମ୍ଭ କରି, ଯେକୌଣସି ଇଲେକ୍ଟ୍ରିଫିକେସନ୍ଠୁ ଆରମ୍ଭ କରି ସୌନ୍ଦର୍ଯ୍ୟକରଣ ଯାହା କାମ ଚାଲିଛି ଠିକ୍ ଚାଲିଛି।
ଦେଖନ୍ତୁ, ଏ ଗୋଟେ ଆଇନର ବିଜୟ ହେଇଛି, ଗୋଟେ ନୈତିକ ବିଜୟ ମଧ୍ୟ ହେଇଛି। ଆପଣ ଦେଖିବେ, ଜଗନ୍ନାଥ ମନ୍ଦିର ହେଉଛି ନ୍ୟାସନାଲ୍ ମନୁମେଣ୍ଟ। ନ୍ୟାସନାଲ୍ ମନୁମେଣ୍ଟ ଠାରୁ 100 ମିଟର ହେଉଛି ପ୍ରୋହିବିଟେଡ୍ ଏରିଆ। ପ୍ରୋହିବିଟେଡ୍ ଏରିଆରେ ଆମସା ଆକ୍ଟ କହିଲା କୌଣସି ସ୍ଥାୟୀ କନଷ୍ଟ୍ରକ୍ସନ୍ ହେବ ନାହିଁ। ଆମେ ତ ଏଇ କଥା କହୁଥିଲୁ, ସ୍ଥାୟୀ କନଷ୍ଟ୍ରକ୍ସନଟା 100 ମିଟର ବାଦ ବା ରେଗୁଲେଟର ଏରିଆକୁ ଯିବା କଥା। ଏବଂ ଦେଖିବେ, ଯେଉଁଥିରେ କି ଗତ ଅପ୍ରେଲ ମାସରେ ମନ୍ଦିର ପ୍ରଶାସନ ଗୋଟେ ଡିପିଆର୍ ଦେଇଛି, ରିଭାଇଜ ଡିପିଆର୍ ଦେଲା ରିସେପସନ୍ ସେଣ୍ଟର ପାଇଁ। ଏବଂ ରିସେପସନ୍ ସେଣ୍ଟରଟି କେଉଁଠି ହେବ ତାହା ମଧ୍ୟ ଏନ୍ଏମ୍ଏ ଏଇ 9 ତାରିଖ ଦିନ, ସେପ୍ଟେମ୍ବର 9 ତାରିଖ ଦିନ ଫାଇନାଲ କରିଦେଇଛି, ରେକମେଣ୍ଡ କରିଛନ୍ତି। ଏବଂ ସେ ତ ସ୍ପଷ୍ଟ ଲେଖିଛନ୍ତି ଯେ ଜଗନ୍ନାଥ ମନ୍ଦିର ରିସେପସନ୍ ସେଣ୍ଟରଟି 101.50 ମିଟର ବାଦ ହେବ। ତାମାନେ ବର୍ତ୍ତମାନ 25 75 ଭଙ୍ଗା ହେଇଛି, ଆଉ 25 ଭଙ୍ଗା ହେବ, ତାପରେ 101 ମିଟର ପରେ ରିସେପସନ୍ ସେଣ୍ଟରଟି ହେବ। ଏଟା ଆଇନର କଥା ଆମେ କହୁଥିଲୁ, ଏଟା ଆମେ ବେଆଇନ କଥା କହୁଥିଲୁ।